ପତଲା ହେଇଗଲି।
ଏଟା ନାନୀ ଉଇଲ୍ ଚକେଲ ବନଉଛନ୍, ମୁଇଁ ଉଇଲ୍ ପକଡ଼ି ବନାମି। ବର୍ଷା ପାଗ କରିଛେ। ଯଦି ଖାଇବାର ପକଡ଼ି ଗୋଟେ ମଜା ଅଲଗା ଅଛି।
ଏଭ୍ରିୱାନ୍, ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ତ ବଢ଼ିଆ ଅଛୁଁ ଆଉ ବର୍ଷା ପାଗ ମନଉଛୁ। ଆଜି ବହୁତ ବର୍ଷା ହଉଛି, ରାତି ନୁ ହେଲାନ, ରାତି ନୁ ବର୍ଷା। କେତେ ଥଣ୍ଡା ଲାଗୁଛେ ନାଇଁ କହନ। ଟିକେ ଥଣ୍ଡା କମିଥିଲା ବାଦଲ ଲାଗି।
ଫିର ବଢିଗଲାନ।
ଆଜି ବହୁତ।
ରାତି ପୁରା ବହୁତ ଜୋର ସେ ବର୍ଷା। ଆମେ ତ କରା ପଡିଗଲା କେମନ ଥିଲି ଯେ।
ମୁଇଁ ଶୋଇ ପଡ଼ିଥିଲି ନାଇଁ।
ତମେ ଘରେ ଶୋଇ ପଡ଼ିଥିଲ, ପଛେ ଶୋଇଲି ମୁଁ।
ଆଉ ହେଥିର୍ଲାଗି ଆଜ୍ ସକାଲୁ ସକାଲୁ ପୁରା ଜଲ୍ଦି ଜଲ୍ଦି ନାଇଁ ଉଠିବି।
ଆଜ୍ଞା, 8 ପାଖାପାଖି ଉଠିଲା। 7:40 ଆଡ଼େ।
7:40 ମୁଇଁ ଆଗରୁ ଉଠିଲି ନା, ମୋବାଇଲ ଦେଖିଲି, ତାପରେ ଗାଧି ଗୁଧା କରି ଆଇଲି। ଆଉ ଆଜ ଆମେ ବନେଇଥିଲୁ ଉଇଲ୍ ଚକେଲ।
ଉଇଲ୍ ପକୋଡ଼ି।
ଆଉ ଉଇଲ୍ ପକୋଡ଼ି, ଉଇଲ୍ ଶାଗ ଯେନେ ଦେସି କି କଅଁଲି କଅଁଲିଟା, ସେଥିରେ ପକୋଡ଼ି ଆଉ ପିଠଉ ଉଇଲ୍ ଶାଗକେ ଦେଇକରି ଚକେଲ, ଉଇଲ୍ ଚକେଲ।
ପକୋଡ଼ିଟା ବେଶୀ
ମିର୍ଚା ମୁର୍ଚି ଦେଇଥିଲୁ, ପକୋଡ଼ିଟା ବେଶୀ ଭଲ ଥିଲା। ଉଇଲ୍ ଚକେଲ ଟିକେ ମୋଟା ମୋଟା ହେଇଗଲା। ମା ପାଏନ୍ ପୁନା ଦେଇକରି ରେଡି କରିକି ରଖିଥିଲେ ବେଲେ ମୁଇଁ ଆଉ ନାଇଁ ଜାନିନ। ଆଉ ଟିକେ ପାଏନ୍ ଦେଇଥିଲେ ଟିକେ ପତଲା ପତଲା ହେଇଥିତା। ଟିକେ ପତଲା ପତଲା ବେଶୀ ଭଲ ଲାଗ୍ସି। ହଁ, ମିର୍ଚା ଦେଇଥିଲେ ଯେ କମ୍ ଦେଇଥିଲେ।
କମ୍ ଟିକେ।
ଛୁଆମାନେ ନାଇଁ ଖାଇପାରନ୍ ବୋଲି କମ୍ ଦେଇଥିଲେ। ଛୁଆମାନେ ନାଇଁ ଖାଇ ଉଇଲ୍ ଚକେଲ ବି, ପକୋଡ଼ି ଖାଇଲେ ବାପା ସାଙ୍ଗେ। ଏଛିନି ଆମେ ଏଟା ଜଷ୍ଟ ଖାଇସାରିଲୁ। ଆଉ
ବାପା ଘରେ ଆନବେ।
ଚିଙ୍ଗିରି ଆନମା ବୋଲି ବାପା ଫୋନ କରିଥିଲେ ବେଲେ ଆମେ ନାଇଁ ଆନ। କାଲି ତ ମାଛ ଆନିଥିଲ, କେଜେ ଯେ ସରେ ନୁହେଁ ସେଟା। ଆଉ ଆମେ ଛୁଆମାନେ ଆଉ ଆମେ ଦୁଇ ଜଣ ଖାଲି ଖାଇଛୁ। ଆଉ ବାବା ମାମା ରାତି ନାଇଁ ଖାଇବା, ନାଇଁ ଖାଇ, ଆଉ ଜିନିଷ ସକାଲେ ଖାଇବେ। ଫେରି ଆନଲେ କେତେ ରାନ୍ଧୁଥିବ ରଖୁଥିବ ବୋଇଲୁ ବେଲେ ମାଛ୍ ଆନମୁ ବୋଲୁଥିଲେ, ମାଛ୍ ଆନମୁ ଫେରି ବୋଲୁଥିଲେ ବା, ମାଛ୍ ନାଇଁ ଆନ, ତମେ କେହି ତ ଖ ନାଇଁ ବୋଇଲେ କାକା ଆଜକେ ଚିଙ୍ଗିରି ଆଇଛେ ନେମି କେଁ ବୋଇଲେ, ଚିଙ୍ଗିରି ସେମାନେ ମାଛ୍ ନାଇଁ ଖାନ୍, ଚିଙ୍ଗିରି ଖାଏସନ୍, ଚିଙ୍ଗିରି ଆନି ଆସ।
ଚିଙ୍ଗିରି ଟିକେ ଆନି ଆସ ବୋଇଲେ।
ଛୁଆମାନେ ବି ଖାଇମୁ ବୋଇଲେ, ଆଉ ଚିଙ୍ଗିରି ଆନବେ ଆଉ ମା ଘର ଲାଗି କାଣା ମସରୁମ୍ ଆନବେ। ପନିର ଆନମା କି ମସରୁମ୍ ବୋଇଲେ, ମସରୁମ୍ ବୋଇଲେ ଏମାନେ ବୋଇଲେ ମସରୁମ୍ ଆନବେ। ସୁମି ବନାବା। ସୁମି ବନାବା, ସୁମି ଡ୍ୟୁଟି।
ଇଏ ବା ସବୁକେ ମୋର୍ ଡ୍ୟୁଟି ପକେଇଦେବ ହେଲା ତମେ।
ଯେମି କରି କୁରା ନାଇଁ ଲାଗେ ଆଜ୍ଞା।
ମୁଇଁ ଯେମି ଶୀତ ବର୍ଷା ପାଗେ ହେଲା ସବୁ ଡ୍ୟୁଟି ପକେଇଦେବ। କେତେ ଥର ହାତ ଧୁମି ଜର ଆନିଆ ମାମା।
ଆଉ କାଣା କହେମି? ଛୁଟି ହେଇଛେ ଛୁଆମାନଙ୍କର କେନେ ଟିକେ ଉସ୍ତାର ମିଲିଛେ, ନାହେଲେ ତ ସକାଲୁ ଅନଲାଇନ କ୍ଲାସ୍ କରବ ବୋଲେ କେତେବେଲେ ଆଉ ରନ୍ଧା ବଢ଼ା କରବ? ମା ବଡ଼ବାକି ରାନ୍ଧନ୍, ଆମେ ଟିକେ ଟିକେ ହେଲ୍ପ କରୁ ମା ସାଙ୍ଗେ, ବାକି ଏଛିନି ତ ଛୁଟି ପୁରା ବେଲେ।
ମା ତାକର ଛୁଟି ନେଇଛନ୍।
ମା ତାକର ଛୁଟି ନେଇଛନ୍, କାଣା କାଣା ଦେଖୁଛନ୍। ଠିକ୍ ଅଛେ, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ସୁମି ବନାବା ପକୋଡ଼ି, ତାପରେ ଉଇଲ୍ ଚକେଲ ନାଇଁ ଖାଇ ପାରେ, ହେଥିର୍ ଲାଗି ପକୋଡ଼ି ବନାଇ ବୋଲଛେ। ସାନବା ଏଟା ବନାବା ସବୁକେ, ତେଲ ବସାଲାନ ସିଆଡ଼େ।
ଏତ୍କି ହେଇଯିବାନି?
ହଁ। ପିଆଜ ଦେବୁ କେତେ?
ପିଆଜ ଦେସନ୍ କି?
ଏ ଖାଲି ଚଟନି ଟିକେ ଦେ।
ଏଇଟା ତ?
ହଁ।
ହେଲା।
ନୁନ୍ ଟିକେ ଦେ। ଟିକେ ଦେ।
ହେଇଯିବାନି?
ହୁଁ। ଦେ, ପାନି ଟିକେ ଦେ।
ବହୁତ ଗରମ ହେଇଗଲାଣି।
କେତେ ବର୍ଷା ହଉଛେ ଦେଖୁନ୍। କାଣା ବସାବ? ଚିଙ୍ଗରି ରାନ୍ଧମୁ ବୋଲୁଥିଲୁ ହେଲେ କାଁ କରବ, ପାଏନ୍ ବର୍ଷା ଟିକେ ଯିବେ, ଛକ୍କେ ଯାଇ ପାରବେ, ଯାଇ ନାଇଁ ପାରନ୍। ରାତି ରାନ୍ଧଲେ ହେବା ଚିଙ୍ଗରି। ଏଛିନି ମାଖନ୍ ମଞ୍ଜି ରାନ୍ଧମୁ। ଇଟା ଦେଖୁନ୍, ମାଖନ୍ ମଞ୍ଜି ଗ୍ରାଇଣ୍ଡିଙ୍ଗ କରମି, ଲାଇନ୍ ଆଇଲା, ଲାଇନ୍ ବି ପଲେଇଛେ। ତାପରେ ରାନ୍ଧମୁ ବରି ବନେଇ କରି।
କାଣା ପିସାଇବ? ହଁ, ବସ୍। ଚିଙ୍ଗରି ଝୋଲ କର୍ମା। ମସଲା ଆଉ ବେସାର ଏକା ସାଙ୍ଗେ ମିଶେଇ ଦେବ।
ଏଇଟା ପିଆଜ ବି ଦେମି ବେସାର। ଭଲ।
ସେଥିର୍ ଲାଗି ଅଛେ ନା, ଛତି ଲାଗି ଅଛେ କାଇଁ? କାଲିର ଅଦା ଲେସୁନ ପେଷ୍ଟ ତ ଥିବା ନା?
ହଁ, ଅଛି।
କେନୁ ବାଜିଲା ମୋ ହାତ ଦେଖୁନ୍ ଟିକେ।
ନାଇଁ, ନାଇଁ, ଟିକେ ବାଜିଲା। ଏ ଦେ, ଏଟା ଥୁଇଥିଲି, ଚିଙ୍ଗରି ଥୁଇଥିଲି।
ଆମର ଡକ୍ଟର ଦୁଇଟା ଆଇଲେ ଏଇଟା। ଏ, ମୁଇଁ ଅଛେ ଇନୁ, କେଚି ଦବ ମତେ କେ। ଏ, ଅଛେ ରେ ମୁଇଁ, ଚାଟି ମାନେ। କାଣା ଖାଉଛୁ ବାବୁ?
ଜୁଆନି।
ଜୁଆନି ଏଟା ପାନମୁହୁରି ବେଟୁ। ମସଲା, ମସଲା। ବେସାର। ଚିଙ୍ଗରି ପରେ ଖାଇବ ତମେ?
ଚିଙ୍ଗରି ମାଛ।
ଚିଙ୍ଗରି ମାଛ।
ବଡ଼, ବଡ଼ ଏଟା।
ଚલો ବସିକିରି ଖ, ଏ ନା, ପକାବ ବେଲେ ସବୁବେଳେ ଲଟ ଲଟ ପକା, ବସ।
କେନ ଯଜ୍ଞ ହଉଛି? ଓହୋ। ଆର ପାତିଆ ତ ଉଲ୍ଟାଲେ ଠିକ୍ ଅଛି। ଲଟକି ଯାସି, ମୋର ଲଟକି ଯାସି।
ଜୋର ପଛେ ଆନି, ଆବା କବାଟ କାପି ନେଇ ନା।
ତେଲ୍ ଛିଟକିବା ବୋଲିକରି ଖାଲି କବାଟଟା ମେଲା କରି ରଖି। ଚିଙ୍ଗରି ଆନଲେ କେଁ? ଚିଙ୍ଗରି ଆନଲେ ନା ସିଆଡ଼େ।
ଚିଙ୍ଗରି ଲାଗି ଚିଙ୍ଗରି।
ଯେନ୍ ମାନେ ବସିଛନ୍ କଥା କର ମଜା। ଏତେ ମସ୍ତ ଅଛି। ପତଲା ହେ କି ମାଖନ ମଞ୍ଜିର ଏଟା ବରି କରାହଉଛି, ବରି ଗ୍ରାଇଣ୍ଡିଙ୍ଗ କରିକିରି।
ସଫା କରିଦେଇଛେ। ବଡ଼ ଚିଙ୍ଗରି ଏ। ଏ ଯେନ୍ ଆନସନ୍ ତ ବଡ଼ଟା ଏଟା। ନାଇଁ? ଝୋଲ ବଢ଼ିଆ ଲାଗବା। ବର୍ଷା ପାଗେ ଚିଙ୍ଗରି ଝୋଲ ପୁରା ମସ୍ତ।
ଲଗେଇ ଦିଅ ଏଟାକେ। ଏଟା ଦିନେ ଟ୍ରାଏ କରି ଦେଖିଲେ କେତନି ଭଲ୍ ଲାଗ୍ସି ମାଖନ୍ ମଞ୍ଜି। ଆଉ ମାଖନ୍ ମଞ୍ଜିକେ ଇଞ୍ଚଲେଇ କରି ବରି କରି କରି ଝୋଲ୍। ମାର ରେସିପି ଏଇଟା। ଆମେ ଜାନିନି, ଆମର ଘରେ ବି କେହି ନାଇଁ ଜାନିଛେ ଏନ୍ତା।
ମା ବିହା ହେଲା ପରେ ଏବେ ବାପା ଘରେ ସମସ୍ତେ ଜାଣିଛନ୍, ନା କେବେ ନା ଖାଇଥିବ ବାପା ଘରେ।
ମେଘ କେନ୍ତା ଘିଡ଼ି ଘିଡ଼ି ହଉଛେ, ବର୍ଷା ପୁରା ବର୍ଷୁଛେ କାଣା ଲାଗେ।
ମୋର୍ ସ୍ୱାମୀ ରାନ୍ଧୁଛେ ଚିଙ୍ଗୁଡ଼ି। ଯଦି ୟାର ବାବା ଗାଧି କରି ଆଇଲେ।
ତ ଏ ମସଲା ଟିକେ ଭାଜିଲେ ହେଲା ଖାଇକି ଆଉ।
ଛଡ଼େଇ ଛୁଡ଼ାକେ ରେଡି କରିଦେଲେ। ଏଟା ନାଇଁ କରା ନେଇ।
ଆଇନି ଦିଦି।
ମିଲନ, ମିଲନ।
ଓ, ସେ ମାଛ ଆନସନ୍ ମାନେ? ହଁ। ଚିଙ୍ଗୁଡ଼ି।
ନାଇଁ ତ
ଭଲ୍ ଲାଗ୍ସି ମାଛ୍ ବେଶୀ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ଭଲ୍ ଲାଗ୍ସି, ମାଛ୍ ବି ଭଲ୍।
ଚିଙ୍ଗୁଡ଼ି ରାନ୍ଧୁ।
ଚିଙ୍ଗୁଡ଼ି ରାନ୍ଧୁ।
ବଡ଼ ଚିଙ୍ଗୁଡ଼ି ଏଇଟା ବେସର କରେ।
ମାଛ୍ ଦୁଇଟା ଦିଆଅଛି, ମସଲା ବେସର ଦୁଇଟା ଦେଲେ ହେବ। ତପଲାନ। ଚିଙ୍ଗୁଡ଼ି ଫୁଟୁଛି ରେ ବା। ଠିକ ଅଛି। ବାବା ଲାଗି ଖାନା ନେଇ ଦଉଛନ୍ ମା। ଖାଇପାରବେ, ମାଛ ଖାଇପାରବେ।
ନାଇଁ ପଡ଼େ ବାପା, ଭାଇଲ ପଡ଼ି।
ନାଇଁ ପଡ଼ି, ତୋର ହାତେ ପଡ଼ବୁ ନା।
ଚିଙ୍ଗୁଡ଼ି, ମାଛ।
ଆସନ୍ତୁ।
ଠିକ୍ ଅଛେ, ଭିଡ଼ିଓଟାକେ ଆମେ ଏଠାନେ ରଖୁଛୁଁ। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ଆମର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଠିକ୍ ଅଛେ, ରହୁଛୁଁ, ବାଏ ବାଏ। ଫେର୍ ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ।